ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର, ମୟୂରଭଞ୍ଜରେ ଆସନ୍ତୁ ସୁରକ୍ଷା ବିଷୟରେ କଥା ହେବା ଶୀର୍ଷକ ଏକ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ନିରାପତ୍ତା ଓ ସ୍ୱାସ୍ଥ୍ୟ କଲ୍ୟାଣକୁ ସୁଦୃଢ଼ କରିବା ପାଇଁ ସମତା ନିର୍ମାଣ କାର୍ଯ୍ୟକ୍ରମ ଉପରେ ଏହା ଆଧାରିତ। ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଦିନିଆ ଶିବିରରେ ବାମନଘାଟୀ ସବଡିଭିଜନର 37 ଜଣ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦାନ କରି ବିଭାଗୀୟ ସମସ୍ତ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ ହେବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ କିପରି ସୁରକ୍ଷା ସୁନିଶ୍ଚିତ କରି ତାଙ୍କର ସାମଗ୍ରିକ ବିକାଶ ପାଇଁ ନେତୃତ୍ୱ ଦକ୍ଷତା ବୃଦ୍ଧି କରାଯାଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଇରଙ୍ଗପୁର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ସାମଲ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ରାଇରଙ୍ଗପୁର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଶୁଭେନ୍ଦୁ ମୋହନ ବଳ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ରାଇରଙ୍ଗପୁର ଓ ଶ୍ରୀମତୀ ହେମଲତା ମହାନ୍ତ, ପ୍ରଶିକ୍ଷକ ତାଲିମ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟା ସୋରେନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ସହଯୋଗ କରିଥିଲେ।
ତରଫରୁ 71ତମ ବନ୍ୟପ୍ରାଣୀ ସପ୍ତାହ ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ଏ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏଇଠି ଆମ ବନ ବିଭାଗର ସମସ୍ତ କର୍ମଚାରୀ, ଅଧିକାରୀ ଉପସ୍ଥିତ ରହିବା ସହିତ ଆମ ରାଇରଙ୍ଗପୁର boys high school, girls high school ଏବଂ SSD ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଜି ସଚେତନତାର ବାର୍ତ୍ତାକୁ ପହଞ୍ଚାଇବା ପାଇଁ କିଭଳି ଭାବରେ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ତାଙ୍କର ନିରାପଦତ୍ୱକୁ କିଭଳି ଭାବରେ ରଖାଯାଇପାରିବ ନିରାପଦରେ, ସେଇଥିପାଇଁ ଆଜି ଏଠାରେ ଆହ୍ୱାନ ଦିଆଯାଇଥିଲା। ତେଣୁ ଆଜିର ଅନୁଚିନ୍ତା ହେଲା, ଆମ ବନ୍ୟପ୍ରାଣୀମାନଙ୍କ ସହିତ ଆମର ସହବସ୍ଥାନ ମଣିଷ ସମାଜର ଏମିତି ଅତୁଟ ରହୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିନରାତି ଟିଭି।